ସାବୁନରେ ଫୁଟିଛି ଶିଳ୍ପୀର କଳାକୃତି। ବିଭିନ୍ନ ପ୍ରକାର ସାବୁନରେ ଦେବାଦେବୀଙ୍କ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ଖୋର୍ଦ୍ଧାର ସତ୍ୟବାନ ସେଠୀ। ଦେବାଦେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ପକ୍ଷୀ, ଫୁଲ ଆଦି ସୁନ୍ଦର କଳା ସେ ନିର୍ମାଣ କରୁଛନ୍ତି। ହେଲେ ପ୍ରୋତ୍ସାହନ ଅଭାବରୁ ସତ୍ୟବାନଙ୍କ କଳାର ବିକାଶ ହୋଇପାରୁନଥିବାରୁ ଦୁଃଖର ସହ କହିଛନ୍ତି ଏହି ଶିଳ୍ପୀ।
ସାବୁନରେ ଫୁଟି ଉଠୁଛି କଳାକୃତି। ନିହାଣ ମୁନରେ ପଥର କି କାଠରେ ନୁହେଁ, ସାବୁନ ଦେହରେ ଖୋଦେଇ ହୋଇଛି ସୁନ୍ଦର ପ୍ରତିମୂର୍ତ୍ତି। ସରସ୍ୱତୀ, ଶିବ, ରାଧାକୃଷ୍ଣ, ଗଣେଶଙ୍କ ଭଳି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସାବୁନରେ ତିଆରି ହୋଇଛି। ଆଉ ଏହାରି ପଛରେ ରହିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଗାଁର ସତ୍ୟବାନ ସେଠୀଙ୍କ ବହୁ ପରିଶ୍ରମ। 28 ବର୍ଷୀୟ ସତ୍ୟବାନ ନିଜ କଳାରେ ନିମଗ୍ନ ରହୁଥିବା ବେଳେ ବାପା ରାମଚନ୍ଦ୍ର ସେଠୀ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି।
ସାବୁନ କାମରେ ମୁଁ ଭାବୁଥିଲି ଆଗକୁ ଯିବି ବୋଲି, କିନ୍ତୁ ଆମ ଘର ଅର୍ଥ ଅଭାବରୁ ମୁଁ ଟିକେ ଆଗକୁ ଯାଇପାରୁନି। ଯଦି ସରକାରଙ୍କର ସହଯୋଗ ମିଳନ୍ତା, ମୁଁ ଆଗକୁ ଯାଇପାରନ୍ତି।
ସେ ଆଜ୍ଞା 5 ବର୍ଷ ତଳୁ ଧୀରେ ଧୀରେ, 5 ବର୍ଷ ତ ହେଇଥିଲା, ସେ ଧୀରେ ଧୀରେ ଶିଖିଲା। ଶିଖି ଶିଖିକା ଧୀରେ ଧୀରେ ଏଠୁ 5-10 ବର୍ଷ ଭିତରେ ଆସ୍ତେ ଆସ୍ତେ ଶିଖିଲା। ତାକୁ ମଧ୍ୟ ଆମେ ନାହିଁ କରୁ, ଏ ମୂର୍ତ୍ତି କାମ କରନା ତୁ। ତା ମଧ୍ୟ ସିଏ ଆଇଁଷ, ପିଆଜ ରସୁଣ ସବୁ କିଛି ଖାଉନି, ନିଷ୍ଠା ରହି ଠାକୁରଙ୍କ ସେବା କରି ଏଇଭଳିଆ କରୁଛି। ଆଉ
ସାବୁନରେ ତିଆରି ହୋଇଥିବା ଏହି ସୁନ୍ଦର ପ୍ରତିମୂର୍ତ୍ତିକୁ ଗ୍ରାହକ କିଣି ନିଅନ୍ତି, ହେଲେ ପାରିଶ୍ରମିକ ମିଳେ ନାହିଁ। ଗୋଟିଏ ମୂର୍ତ୍ତି କରିବା ପାଇଁ ଗୋଟିଏ ଦିନ ଲାଗୁଥିବା ବେଳେ ଗୋଟିଏ ସାବୁନର ଦାମ ଦେଇଥାନ୍ତି ଗ୍ରାହକ। ତଥାପି ନିଜର କଳାକୃତିକୁ ବଞ୍ଚାଇ ରଖିବା ପାଇଁ ନିଜ ଭଗ୍ନ ଦରଖଣ୍ଡିଆ ଘରେ ସତ୍ୟବାନ ଚେଷ୍ଟା ଜାରି ରଖିଛନ୍ତି।
ପୁଅ ତ 10 ବର୍ଷ ହେଲା ଭାଇ ମୋର କାମ କଲାଣି, ଆଉ କିଛି ସରକାରର ସହାୟତା କିଛି ମିଳୁନି। ତେଣୁକରି ଦୁଃଖରେ ସେମିତି କାମ କରୁଛି ସେ।
କଳାର ବିକାଶ ପାଇଁ ସରକାରୀ ସହାୟତା ଲୋଡ଼ା, ନହେଲେ ଏହି ଭଙ୍ଗା କୁଡ଼ିଆରେ ଲୁଚି ଯାଇପାରେ ସତ୍ୟବାନର କଳାକୃତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।